ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଆପଣମାନଙ୍କୁ ଦେଖେଇବି ଆମର ଫେସ୍ ସହିତ ଆମ ବଡି ହ୍ୱାଇଟନିଂ ଗୋଟେ ପାଉଡର ଆମେ ବନେଇବା, ଯେଉଁଟାକି ଖରାଦିନ ପାଇଁ ବହୁତ ହି ବଢ଼ିଆ। ଆପଣମାନେ ଯେମିତିକି ମୁଁ ସବୁବେଳେ କହି ଆସୁଛି, ସାବୁନକୁ ଟିକେ ଆଭଏଡ଼ କରନ୍ତୁ। ଯେଉଁମାନେ ପସନ୍ଦ କରନ୍ତି ସାବୁନ ବା ଟିକେ ଯେଉଁ କ'ଣ କହିଲେ ଫେଣ ହେଲା ବାଲା ଜିନିଷ ଆମକୁ ଦରକାର, ତାହେଲେ ସେମାନେ ପିୟର୍ସ ୟୁଜ୍ କରନ୍ତୁ। ପିୟର୍ସଟା ବହୁତ ଭଲ। ତ ଆଉ ବାକି କୌଣସି ସାବୁନ ଉପରେ ଏତେ ଭରସା ଏତେ ବେଶୀ କରନ୍ତୁନି। ଯଦି ସାବୁନକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ଆଉ ସାବୁନରେ ଆପଣମାନେ କ'ଣ ପାଉଛନ୍ତି କୁହନ୍ତୁ? ଇନଷ୍ଟାଣ୍ଟ ଫେସ୍ଟା ଆପଣଙ୍କୁ ଲାଗୁଛି କ୍ଲିୟର ହେଇଯାଉଛି ଆଉ ଟିକେ ଫେସ୍ଟା ଭଲ ଦେଖାଯାଉଛି। ଯଦି ସେଇଟା ଆମେ ଗୋଟେ ଘରୋଇ ପାଉଡର ବନେଇକି ସେଇ ପାଉଡରକୁ ଆମେ ୟୁଜ୍ କରିକି ତାର ବେନିଫିଟ୍ ଡବଲ ପାଇବା, ତାହେଲେ ଆମେ କାହିଁକି ୟୁଜ୍ କରିବାନି କୁହନ୍ତୁ? ବହୁତ ହି ବଢ଼ିଆ ଜିନିଷ। ଏବେ ବି ଦେଖନ୍ତୁ, ମୁଁ କେବଳ ସେଇ ଫେସ୍ ୱାଶ୍ ପାଉଡର ଦେଖନ୍ତୁ ମୋର ସରିଯାଇଛି, ସେଥିପାଇଁ ମୁଁ ଏବେ ବନେଇବି। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସେଇ ଆମର ବଡି ହ୍ୱାଇଟନିଂ ପାଉଡର ବା ଫେସ୍ ୱାଶ୍ ପାଉଡର ଆପଣ ଯାହା କହିପାରନ୍ତି। ଯେତେବେଳେ ଆପଣଙ୍କୁ ସୁବିଧା ହେଉଛି, ଆପଣ ଫୁଲ୍ ବଡିରେ ବି ଆପ୍ଲାଏ କରିପାରିବେ, ଆଉ ନହେଲେ ରେଗୁଲାର ଆପଣ ଫେସ୍ରେ ବି ଆପ୍ଲାଏ କରନ୍ତୁ। ଦିନକୁ ଦୁଇଥର ଆପ୍ଲାଏ କରିକି ଦେଖନ୍ତୁ, ଫେସ୍ରେ ଗୋଟେ ଅଲଗା ଚେଞ୍ଜେସ୍ ଆସିବ, ଫେସ୍ ବହୁତ ହି ସୁନ୍ଦର ଗ୍ଲୋ କରିବ। ଆଉ ଫେସ୍ରେ ମାନେ ଆପଣଙ୍କୁ ଫିଲ୍ ହେବନି ଯେ ମୁଁ ସାବୁନ ୟୁଜ୍ କରୁନି ବୋଲି। ହେଇପାରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଥିରେ ଆଡ଼୍ କରିବା। ଯଦି ଗୋଟେ ଦୁଇଟା ସ୍କିପ୍ ହେଇଯାଉଛି, କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କୁ ଦେଖେଇବି, ସବୁ କିଛି ଆପଣଙ୍କ ପାଖରେ ଆଭେଲେବୁଲ୍ ନିହାତି ଭାବେ ଥିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଭଲ ପାଆନ୍ତି, ତା ସହିତ ଘରୋଇ ଜିନିଷ ଦେଖିବା ପାଇଁ ଭଲ ପାଆନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଯେଉଁମାନେ ଅଲରେଡ଼ି ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you. ଆଉ ଟିକେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଭଲସେ ଦିଅନ୍ତୁ। ଗୋଟେ ଗୋଟେ ଲାଇକ୍ ନିହାତି କରିକି ଯାଆନ୍ତୁ ଯଦି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ମୋର ଫାଷ୍ଟ ନେଇ ଆସିଛି। ମୁଁ ଏକା ସାଙ୍ଗରେ ଷ୍ଟୋର୍ କରିକି ରଖିବି। ଆପଣ ୟାକୁ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ, କିନ୍ତୁ ପାଣି ମିଶେଇବେ ନାହିଁ। ମାନେ ପାଣି ଯେମିତି ସେ ପାଉଡରରେ ନ ପଡ଼େ, ସେଇ ତାର ଟିକେ ଧ୍ୟାନ ନେବେ, ନହେଲେ ସେଇଟା ଫଙ୍ଗସ୍ ଟାଇପ୍, ମାନେ ଯେଉଁ ଫିମ୍ପି ମାରିଲା ଟାଇପ୍ର ହେଇଯିବ। ତ ଚାଲନ୍ତୁ, ଫାଷ୍ଟ ଦେଖନ୍ତୁ, ଫେସ୍ ୱାଶ୍ ହଉ ବା ଆପଣଙ୍କର ଯେକୌଣସି ବଡି ହ୍ୱାଇଟନିଂ ପାଉଡର, ଯାହା ବି ଆପଣଙ୍କ ସ୍କିନ୍ ପାଇଁ ଯାହା ବି ଆପଣମାନେ କରୁଛନ୍ତି, ତା ପାଇଁ ବେସନ ଗୋଟେ ନ୍ୟାଚୁରାଲ କ୍ଲିନଜର ହିସାବରେ କାମ କରେ। ତ ଏଠି ମୁଁ ନେଇଯାଉଛି, ଯେହେତୁ ମୁଁ ସବୁ ମାନେ ରଖିବି କିଛି ଦିନ ପାଇଁ, ସେଥିପାଇଁ ମୁଁ ନେଉଛି। ଆପଣଙ୍କୁ ଖାଲି ମାପ, ମାନେ କେତେ କ'ଣ ଇନଗ୍ରିଡ଼ିଏଣ୍ଟସଟା, କ୍ୱାଣ୍ଟିଟି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଭଲସେ ଶୁଣନ୍ତୁ। ତ ବେସନ ଆପଣମାନେ ଯଦି 2 ସ୍ପୁନ୍ ନେଉଛନ୍ତି, ଦେଖନ୍ତୁ ମୁଁ ଏଠି 2 ସ୍ପୁନ୍ ବେସନ ନେଲି। 2 ସ୍ପୁନ୍ ବେସନ ସାଙ୍ଗରେ ଯଦି ଆପଣମାନେ ଘରୋଇ ହଳଦୀ ନେଉଛନ୍ତି, ତାହେଲେ ହାଫ୍ ଟି ସ୍ପୁନ୍ ମିଶାଇ ଦେବେ ହଳଦୀ। ଯଦି ମାର୍କେଟ ବାଲା ନେଉଛନ୍ତି, ତାହେଲେ କ୍ୱାଣ୍ଟିଟି କମ୍ ନେବେ। ତା ସହିତ ଦେଖନ୍ତୁ, ମୁଁ ଏଠି ମୁଲେଠି ପାଉଡର ନେଉଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ସ୍ପୁନ୍ଟା। ଏଇ ସ୍ପୁନ୍ରେ ନେଲି ମୁଁ ବେସନ 2 ଚାମଚ। ଏଇ ସ୍ପୁନ୍ରେ ହାଫ୍ ଚାମଚ ନେଲି ଆମର ହଳଦୀ ପାଉଡର। ଏଇ ସ୍ପୁନ୍ରେ ଆପଣ ଯଦି ମାପ ନେବେ, ତାହେଲେ ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ରେ ଟିକେ କମ୍ ମୁଁ ଏଠି ନେଲି ମୁଲେଠି ପାଉଡର, ଯେଉଁଟାକି ଏଇ ସ୍ପୁନ୍ ମାନେ ଛୋଟ ସ୍ପୁନ୍। ସେଇଟା ବଡ଼ ଟି ସ୍ପୁନ୍ ଟାଇପ୍ର ହେଇଯାଉଛି, ଏଇଟା ଟିକେ ଛୋଟ। ଇନଗ୍ରିଡ଼ିଏଣ୍ଟସ୍ ବୁଝିଲେ? ତାପରେ ଦେଖନ୍ତୁ, ମୁଁ ଏଠି ନେଉଛି ମୁଲତାନୀ ମିଟ୍ଟି। ଏଇଟା ଯଦି ଆପଣମାନଙ୍କର ବହୁତ ହି ଡ୍ରାଏ ସ୍କିନ୍ ଅଛି, ସ୍କିପ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଫେସ୍କୁ ଟିକେ ଏକ୍ସଟ୍ରା ଗ୍ଲୋ ଦେବା ପାଇଁ, ମୁଲତାନୀ ମିଟ୍ଟି ହାଫ୍ ଟି ସ୍ପୁନ୍, ଆଉ ଏଇ ଯେଉଁ ସ୍ପୁନ୍ରେ 1/4 ନେବେ ମୁଲତାନୀ ମିଟ୍ଟି। ତା ସହିତ ଗୋଟେ ବେଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବେ, କେବଳ ଖରାଦିନ ପାଇଁ ବହୁତ ବଢ଼ିଆ, ଶୀତ ଦିନ ବର୍ଷା ଦିନ ୟୁଜ୍ କରିପାରିବେ। ଯେହେତୁ ମୁଁ ଏଇଟା ଖରା ଦିନରେ ହିଁ ବନେଇକି ଆପଣମାନଙ୍କୁ ଦେଖାଉଛି, ତ ସେଥିପାଇଁ ମୁଁ ଏଥିରେ ନେଉଛି, ଦେଖିପାରୁଥିବେ, ଗୋଟେ ସ୍ପୁନ୍ ଆଉ ହାଫ୍, ମାନେ ସେଇ ବଡ଼ ସ୍ପୁନ୍ରେ ଫୁଲ୍ ସ୍ପୁନ୍। 2 ସ୍ପୁନ୍ ବେସନ, ଗୋଟେ ସ୍ପୁନ୍ ମସୁର ଡାଲିର ପାଉଡର ଏବେ ଯେଉଁଟା ଆଡ଼୍ କଲି, ତା ସହିତ ହାଫ୍ ଟି ସ୍ପୁନ୍ ମୁଁ ନେଇଛି ହଳଦୀ, ମୁଲେଠି ପାଉଡର ନେଇଛି ହାଫ୍ ଟି ସ୍ପୁନ୍, ଆଉ ଆମର ମୁଲତାନୀ ମିଟ୍ଟି ନେଇଛି 1/4। ପୁରା କ୍ଲିଅର? ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଓକେ, ୟାକୁ ଭଲସେ ଦେଖନ୍ତୁ ମିକ୍ସ କରିକି ମୁଁ ବଢ଼ିଆ ଭାବେ ପାଉଡର ପ୍ରସ୍ତୁତ କରିଦେଲି। ଆଉ ୟାକୁ ଆପଣମାନେ ଷ୍ଟୋର କରିକି ମାସେ ପର୍ଯ୍ୟନ୍ତ, ଆହୁରି ବହୁତ ବି ବନେଇ ପାରିବେ। ସେଇ ଇନଗ୍ରିଡ଼ିଏଣ୍ଟସ୍, ମାନେ କ୍ୱାଣ୍ଟିଟି ସେଇ ଟାଇପ୍ର ହିଁ ନେବେ। ଆପଣ ଯେତେ ଅଧିକା ବନେଇ ପାରିବେ, କୌଣସି ଅସୁବିଧା ନାହିଁ। ବେସନର କ୍ୱାଣ୍ଟିଟି ଟିକେ କମ୍ ବେଶୀ ହେଇଗଲେ ବି କୌଣସି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିକି ମୋର ଏଇ ଡବାରେ ଫାଷ୍ଟ ଷ୍ଟୋର କରିଦେବି। ତାପରେ ଆପଣମାନେ କେମିତି ଆପ୍ଲାଏ କରିବେ ଆଉ କେଉଁ କେଉଁ ଜିନିଷ ୟା ସାଙ୍ଗରେ ଆଡ଼୍ କରିକି ପେଷ୍ଟ ବନେଇକି ଆପ୍ଲାଏ କଲେ ରେଜଲ୍ଟ ଭଲ ମିଳିବ, ମୁଁ ଟିକେ ଷ୍ଟୋର କରିସାରିକି ଆପଣମାନଙ୍କୁ କହୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମୋର ଷ୍ଟୋର କରିକି ରଖିଦେଲି। ଏୟାର ଟାଇଟ୍ କଣ୍ଟେନର ଡବାରେ ସବୁବେଳେ ରଖିବେ।
ବାହାର ମାନେ ଏୟାର ଯେମିତି ଭିତରକୁ ନଯାଏ ଆଉ ପାଣି ଯେମିତି ସେଥିରେ ନ ବାଜେ, ନହେଲେ ଆପଣଙ୍କ ପାଉଡ଼ରଟା ଖରାପ ହେଇଯିବ। ତ ତାପରେ ଏବେ ଦେଖନ୍ତୁ, ମୁଁ ନେଇ ଆସିଛି ଲଗେଇବା ପାଇଁ। ମୁଁ ଏବେ କେବଳ ଫେସ୍ରେ ହିଁ ଆପ୍ଲାଏ କରିବି। ଆପଣମାନେ ଗାଧୋଇବା ପୂର୍ବରୁ ଯଦି ଲଗାଉଛନ୍ତି, ବହୁତ ହି ବଢ଼ିଆ, ବଡ଼ିରେ ବି ଆପଣ ଆପ୍ଲାଏ କରିପାରିବେ। ଆଚ୍ଛା, ମୁଁ ଏଠି ବର୍ତ୍ତମାନ ନେଉଛି ରୋଜ୍ ୱାଟର। ବେଷ୍ଟ ରେଜଲ୍ଟ ପାଇବା ପାଇଁ ହେଲେ ଆପଣମାନେ, ଯେହେତୁ ଏଇଟା ଖରାଦିନ, ଆପଣମାନେ ଦହି ନିଅନ୍ତୁ। ଦହିରେ ବଢ଼ିଆ ରେଜଲ୍ଟ ପାଇବେ। ବହୁତ କମ୍ ଦିନ ଭିତରେ ସେ ରେଜଲ୍ଟ ଭିଜିବୁଲ୍ ହେବ ଆପଣମାନଙ୍କୁ। ଆଉ ଯଦି ଗୋଲାପ ଜଳ ନେଉଛନ୍ତି ଭଲ, କିନ୍ତୁ ଆପଣ ଦହି ବି ନେଇପାରିବେ। ଯଦି ଦିନ ବେଳେ ଆପଣ ଗୋଲାପ ଜଳରେ ଲଗେଇଛନ୍ତି, ଯଦି ଚାହୁଁଛନ୍ତି ମୁଁ ରାତିରେ ଶୋଇଲା ବେଳେ ବି ଏଇ ଫେସ୍ ୱାଶ୍ ପାଉଡ଼ରରେ ଫେସ୍ ଧୋଇକି ଶୋଇବି ବା ମୋ ପାଦକୁ ଟିକେ ଭଲସେ ମସାଜ ଦେଇକି ଶୋଇବି, ତାହେଲେ ଆପଣ ରାତିରେ ଦହି ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଯେ ଦିନରେ ମୁଁ ରୋଜ୍ ୱାଟର ଲଗେଇଛି, ରାତିରେ ବି ରୋଜ୍ ୱାଟର ଦରକାର, ସେମିତି କିଛି ବି ନାହିଁ। ତାପରେ କ'ଣ କରିବେ? ୟାକୁ ଭଲସେ ମିକ୍ସ କରିଦେବେ। ରୋଜ୍ ୱାଟର ହିଁ ମୁଁ ନେଇଛି ଏଠି। ଆଉ ଫେସ୍ରେ ଭଲସେ ଲଗେଇ ନେବେ। ଯେହେତୁ ଏଇଟା ବଡି ହ୍ୱାଇଟନିଂ ପାଉଡର, ତ ସେଥିପାଇଁ କ'ଣ ନା ୟାକୁ ଫେସ୍ରେ କିଛି ରଖିବା ଦରକାର ନାହିଁ। ଆପଣ 5 ମିନିଟ୍ସ ପର୍ଯ୍ୟନ୍ତ ଫେସ୍କୁ ଟିକେ ମସାଜ ଦେବେ। ହାଲକା ହାତରେ ମସାଜ ଦେଇସାରିକି ଫେସ୍କୁ ଧୋଇ ନେବେ। ଆପଣ ହାତ ପାଦ ସବୁଥିରେ ଲଗେଇ ପାରିବେ। ଆଉ ୟାକୁ ଯେଉଁ ମୁଁ ବନେଇଛି, ମୋର ଏଥିରୁ ଯଦି ବଳିଗଲା, ମୁଁ ୟାକୁ ଷ୍ଟୋର୍ କରିକି ରଖିଦେବି ଫ୍ରିଜ୍ରେ ଆଉ ନେକ୍ସଟ ଡେ ବି ଲଗେଇ ପାରିବି, ରାତିରେ ବି ଆପ୍ଲାଏ କରିପାରିବି। ଏମିତି ପାଉଡର ବନେଇକି ରଖିଦେଲେ କ'ଣ ହେବ ନା ଆପଣଙ୍କୁ ବେଶୀ ଟାଇମ୍ ବି ଲାଗିବନି। ସବୁଦିନ ସବୁ ପାଉଡର ମିକ୍ସ କରିବା, ମାନେ ବନେଇବା, ଲଗେଇବା ଭିତରେ ବହୁତ ଟାଇମ୍ ଯିବ। ଗୋଟେ ଥର ବନେଇକି ରଖିଦିଅନ୍ତୁ ଆଉ ଗୋଟେ ୱିକ୍, 15 ଡେଜ୍, ଗୋଟେ ମାସ, ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ ବନେଇକି ରଖିପାରିବେ। ତ ଭଲ ଭାବରେ ଫେସ୍ରେ ୟାକୁ ମସାଜ ଦେଇଦେବେ। ତାପରେ ନର୍ମାଲ ପାଣିରେ ଆପଣମାନେ ଫେସ୍କୁ ଧୋଇ ନେବେ। ଆପଣ ମାନେ ଫେସ୍କୁ ଏମିତି ମସାଜ ଦେଲା ସମୟରେ ହିଁ ଫେସ୍ରେ ଗୋଟେ ବଢ଼ିଆ ଗ୍ଲୋ ଆପଣମାନେ ନିଜେ ଯେତେବେଳେ କରିବେ, ନିଜେ ହିଁ ଫିଲ୍ କରିପାରିବେ। ବହୁତ ବଢ଼ିଆ ଗ୍ଲୋ ଗୋଟେ ଆସିବ। ଏମିତି 5 ମିନିଟ୍ସ କରିକି ଫେସ୍କୁ ଧୋଇଦେବା। ତ ଦେଖନ୍ତୁ, ମୁଁ ଏବେ ଖାଲି ଫେସ୍କୁ ଧୋଇକି ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଛିନି, ଆପଣମାନଙ୍କୁ ଦେଖେଇବି ବୋଲି। ତ ଦେଖିପାରୁଥିବେ ଫେସ୍ କେତେ ମାନେ ଗ୍ଲୋ କରୁଛି ଆଉ କେତେ କ୍ଲିଅର ଦେଖାଯାଉଛି ଫେସ୍। ଆପଣମାନେ ଗୋଟେ ଥର ଏଇ ପାଉଡରକୁ ବନେଇକି ଆପଣ ଗୋଟେ ଦିନ ପାଇଁ ବି କରନ୍ତୁ, 7 ଡେଜ୍ ପାଇଁ ବି ଯଦି ବିଶ୍ୱାସ ନ ଆସୁଛି, ବିଲକୁଲ କରନ୍ତୁନି। ଗୋଟେ ଦିନ ସବୁ ପାଉଡର ଯେତିକି ଯେତିକି କ୍ୱାଣ୍ଟିଟି କହିଲେ, ଆପଣ ଗୋଟେ ଦିନ କରିକି ନିହାତି ଭାବେ ଦେଖନ୍ତୁ। ତାପରେ ରେଜଲ୍ଟ ଯଦି ଆପଣମାନେ ନିଜକୁ ସାଟିସ୍ଫାଏ ଲାଗିଲା, ନିହାତି ଭାବେ ବନେଇକି ରଖନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ 7 ଡେଜ୍ ନୁହେଁ, ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ବନେଇକି ରଖିବେ। ଆଉ ଆପଣଙ୍କ ସ୍କିନ୍ର କେୟାର ଯଦି ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ନିହାତି ଗୋଟେ କରିକି ଯିବେ, ସେୟାର କରିବେ ଯେତେବେଳେ ଆପଣମାନେ ରେଜଲ୍ଟ ପାଇବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।